ଫ୍ରେଣ୍ଡସ୍, ଭିଡ଼ିଓ ଦେଖି ଜାଣିପାରୁଥିବେ କେଉଁଥିରେ ମୁଁ ଆଜି ଭିଡ଼ିଓ ଏଡ଼ିଟିଂ କରୁଛି। ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି, ବିଟ୍ ସାଇନ୍ସରେ ଆପଣ କେମିତି ଏଡ଼ିଟିଂ ଭିଡ଼ିଓ କରିପାରିବେ। ବିଟ୍ ସାଇନ୍ସ ଡାଇରେକ୍ଟ କାଇନ୍ ମାଷ୍ଟର, ତାପରେ ବିଟ୍ ସାଇନ୍ସ ଏଡ଼ିଟିଂ ହେଇସାରିଲା ପରେ ତାପରେ କାଇନ୍ ମାଷ୍ଟର ଆସିକି କେମିତି ଗାନା ଲଗେଇବା, ଗାନା ଲଗେଇ ସାରିଲା ପରେ ତାପରେ ତା ଆଉ ଯାହା କିଛି ବାକି ରହିଲା ତା ଭିତରେ କେମିତି ଆଡ଼୍ କରିବା, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନାହାନ୍ତି, ଭାଇ ନା ଦୟା, ଆପଣ ଦେଖୁଛନ୍ତି ପରିଆଡ଼ି ଏଡ଼ିଟ୍ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଯେଉଁ ଆପ୍ରେ ମୁଁ ଆଜି ବନେଇବି ସେ ଆପ୍ଟାକୁ ଅନ୍ କରିବା। ଅନ୍ କରିସାରିଲା ପରେ ତାପରେ ଆମେ କ'ଣ କରିବା ନା ଏଠି ଫଟୋ ଗୁଡ଼ିଏ କେତେଟା ନେଇଯିବା। ଏଠି ଦେଖିପାରୁଥିବେ, ଏଠି କେତେ ଗୁଡ଼ିଏ ଫଟୋ ମୁଁ ଏଡ଼୍ କରିବି। ଏ ଆପ୍ ତ ଆପଣ ଜାଣିପାରୁଥିବେ, ମୋବାଇଲ ଗୋଟେ ଆସିଗଲା ବିଟ୍ ସାଇନ୍ସ ଏଇ ଆପ୍ ନା। ଯଦି ଏ ଆପ୍ରେ ଆପଣ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। କେମିତି ମୁଁ କରୁଛି ସେ ବିଷୟରେ ଆପଣଙ୍କୁ ଦେଖେଇବି। ବହୁତ ସହଜ ଉପାୟ, କିଛି ଭାବିବାର ନାହିଁ। ଆପଣ ନିଜେ ନିଜ ଫଟୋରେ ୟା ନିଜ ଗର୍ଲଫ୍ରେଣ୍ଡ ଫଟୋରେ କରିପାରିବେ। ସବୁ ଫଟୋ ନେଇଗଲେ, ଏଠି ଆମେ 30ଟା ଫଟୋ ଅଲରେଡ଼ି ନେଇଗଲେ। ନେକ୍ସଟ କରିଦେବା। ନେକ୍ସଟ କରିଦେଇ ସାରିଲା ପରେ ଏଇଠି ବହୁତ ସାରା ଇଫେକ୍ଟ ଆସିଯିବ। ଦେଖିପାରୁଥିବେ, ଏଠି ବହୁତ ସାରା ଇଫେକ୍ଟ ଆସିଯିବ। ଏକ ଏକ କରିକି ଇଫେକ୍ଟ। ଆମେ ଏଇ ଆପ୍ରେ ଆଜି ଭିଡ଼ିଓ ବନେଇବା। ୱେଷ୍ଟର୍ଣ୍ଣ ଗ୍ରେସ୍ରେ ବନେଇକି ଏଠି ଦେଖିପାରୁଥିବେ, କାଇନ୍ ମାଷ୍ଟର ଅପସନ୍ ଅଛି। କାଇନ୍ ମାଷ୍ଟର ଅପସନ୍ କରିକି ଓକେ କରିଦେବା। ଓକେ କରିଦେବା ପରେ ଇଏ ଆପ୍ କାଇନ୍ ମାଷ୍ଟର କ୍ଲିଗ୍ରାଫିରେ ଡାଉନଲୋଡ଼ ହେଇଯିବ। ହେଇଗଲା ପରେ ତାପରେ କ'ଣ କରିବା ନା ଆମେ ସେ ୱେଷ୍ଟର୍ଣ୍ଣର ମ୍ୟୁଜିକ୍ଟାକୁ ଡିଲିଟ୍ କରିଦେବା। ଏଠି ଆମେ ଆମ ଗୋଟେ ସଙ୍ଗଟେ ଆଡ଼୍ କରିବା। ଅଡ଼ିଓକୁ ଯିବା, ଅଡ଼ିଓକୁ ଯାଇକି ସଙ୍ଗକୁ ଯିବା। ସଙ୍ଗକୁ ଯାଇକି ଏଠି ମୁଁ ସର୍ଚ୍ଚ କରିବି "ତୁ ବୁଲେଟ୍ ଗାଡ଼ି ନେଇ ଆ"। ଦେଖନ୍ତୁ, ଏଟା ଅଲରେଡ଼ି ଆଡ଼୍ ହେଇଗଲା। ଏ ସଙ୍ଗଟା ଆଡ଼୍ ହେଇଗଲା ପରେ ଦେଖିବା ଏ ସଙ୍ଗଟା କେତେ ପର୍ଯ୍ୟନ୍ତ ଆମର ରହିଛି। ଆଉ କିଛିଟା ବାକି ରହୁଛି। ବାକି ରହିଲା ପରେ ଏଠି ଆମେ କ'ଣ କରିବା ନା ତାପରେ କ'ଣ ହେଲା ନା ଏଠି ସେଟିଂକି ଯିବା। ସେଟିଂକି ଯାଇକି ଏଡ଼ିଟିଂକି ଯିବା। ଏଡ଼ିଟିଂ ଯାଇକି ଏଟାକୁ ଆମେ କ'ଣ କରିବା ନା 0.5 କରିଦେବା। 0.5 କରିଦେଇକି ଏଇଠି ଦେଖିପାରୁଥିବେ, କେତେ ଗୁଡ଼ିଏ ଫଟୋ ଆମେ ଏଠି ଆଡ଼୍ କରିବା। ଚାଲନ୍ତୁ, ମିଡ଼ିଆକୁ ଯିବା, ପିକ୍ଚରକୁ ଯିବା। ଏଠି କେତେ ଗୁଡ଼ିଏ ଫଟୋ ମୁଁ ଆଡ଼୍ କରିବି। ଦେଖିପାରୁଥିବେ, ଫଟୋ ଗୁଡ଼ିଏ ମୁଁ କେତେଟା ଆଡ଼୍ କରିନେଲି। କରିନେଇ ସାରିଲା ପରେ ତାପରେ କ'ଣ କରିବା ନା ସେ ଫଟୋ ଉପରେ ଟଚ୍ କରିକି କ୍ଲିଗ୍ରାଫିକି ଯାଇକି ସୁଇଟ୍ ଲାଇନ୍କି ଯାଇକି ଏଠି 5 ନମ୍ବରଟି ଆଡ଼୍ କରିଦେବା। ଦେଖିପାରୁଥିବେ, ଏଠି ମୁଁ 5 ନମ୍ବରଟି ଆଡ଼୍ କରିଦେଲି। କରିଦେଇ ଉପରେ ଟିକ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଯେଉଁ ଫଟୋ ଯାକ ସବୁ ଆମେ ଇଏ କରିଥିଲୁ, ତାକୁ ଟିକେ ଦୁଇ ହାତରେ ଟାଣିଦେବା। ଟାଣି ଦେଇକି ୟା ଦେହରେ ସେ ଫଟୋ ଉପରେ ଟଚ୍ କରିକି କ୍ଲିଗ୍ରାଫିକି ଯାଇକି କଲ୍ ଡିଜେକୁ ଯାଇକି 3 ନମ୍ବର ଅପସନ୍ରେ ଦେଇଦେବା। ସବୁ କଲ୍ ଡିଜେକୁ ଯାଇକି 3 ନମ୍ବର ଇଫେକ୍ଟଟା ଦେଇଦେବା। ଦେଖିପାରୁଥିବେ, ସବୁ କଲ୍ ଡିଜେ କ୍ଲିଗ୍ରାଫି କଲ୍ ମାଇ ଡିଜେରେ 3 ନମ୍ବର ଇଫେକ୍ଟ ଦେଇଦେବା। 3 ନମ୍ବର ଇଫେକ୍ଟ ଦେଇଦେଇକି ବାକି ଯେଉଁ ଫଟୋ ଗୋଟା ଆମର ଅଧିକା ଅଛି, ତାକୁ ଆମେ ଡିଲିଟ୍ କରିଦେବା। କରିଦେଇକି ଏବେ ଛୋଟ କରିଦେବା। କରିଦେଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଟ୍ୟାବଲେଟ୍ଟା ଏଡ଼୍ କରିବା। ଏ ଟ୍ୟାବଲେଟ୍ଟାକୁ କ'ଣ କରିବା ନା ଏ ଟ୍ୟାବଲେଟ୍ ଫାଷ୍ଟ ୟାର ଭଲ୍ୟୁମ୍ଟା ଅଫ୍ କରିଦେବା। ଅଫ୍ କରିଦେଇକି ତାକୁ ମ୍ୟୁଟ୍ କରିଦେବା। ମ୍ୟୁଟ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯିବା, ଆକୁ ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ଆକୁ କ'ଣ କରିବା ନା ସିଫ୍ଟ ସ୍କ୍ରିନ୍କି ଯାଇକି ଫୁଲ୍ ସ୍କ୍ରିନ୍ଟି କରିଦେବା। ସିଫ୍ଟ ସ୍କ୍ରିନ୍ ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ଦେଖିପାରୁଥିବେ, ଅଲରେଡ଼ି ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ବର୍ତ୍ତମାନ ଟିକେ ଚାଲୁ କରିକି ଦେଖିନେବା। ସବୁ ଭିଡ଼ିଓ ଫଟୋ ତାକୁ ଆମେ ଛୋଟ କରିଦେବା ଏଠି ଯାକ ସବୁ। ଠିକ୍ ଅଛି, ବଡ଼ କରିଦେବା, ଛୋଟ କରିଦେବା, ସବୁ ଯାକ ଛୋଟ କରିଦେଇକି ତାପରେ ଚାଲୁ କରି ଦେଖିନେବା। ଚାଲନ୍ତୁ, ଚାଲୁ କରି ଆମ ଭିଡ଼ିଓଟା ବର୍ତ୍ତମାନ ବନିକି ତୟାର ହେଇଗଲା। ଆମେ ଦେଖିବା, ଚାଲୁ କରିକି ଦେଖିବା ଭିଡ଼ିଓଟା କେମିତି ଆମର ବନିଲା। ତାପରେ ଏଠି ଆମେ ଡାଉନଲୋଡ଼ କରିନେବା।
ଯଦି ଭିଡ଼ିଓରୁ କିଛି ଆପଣଙ୍କୁ ଶିଖିବା ମିଳୁଛି, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ଦବାଇ ଦିଅନ୍ତୁ। ଯେତେବେଳେ ଯେଉଁ ସମୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ଓକେ, ବାଏ ବାଏ। ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।